ବଲାଙ୍ଗୀରର ବରିଷ୍ଠ ସାମ୍ବାଦିକ ରାମ କୁମାର ଅଗ୍ରୱାଲଙ୍କ ଶୁକ୍ରବାର ଅପରାହ୍ନ 4ଟା ସମୟରେ ପରଲୋକ ହୋଇଯାଇଛି। ସେ କିଛିଦିନ ହେଲା ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ଘରେ ଥିଲେ। 1947 ମସିହାରେ ଜନ୍ମଗ୍ରହଣ କରିଥିବା ରାମ କୁମାର 70 ଦଶକ ଆରମ୍ଭରୁ ସାମ୍ବାଦିକତା କ୍ଷେତ୍ରରେ ସକ୍ରିୟ ରହିଥିଲେ। ଧରିତ୍ରୀ ସମେତ ପ୍ରତିଷ୍ଠିତ ଇଂଲିଶ ଖବର, ହିନ୍ଦୀ ଖବରକାଗଜ, ଅଲ୍ ଇଣ୍ଡିଆ ରେଡିଓ, ପ୍ରସାର ଭାରତୀ, ଦୂରଦର୍ଶନରେ ବହୁ ବର୍ଷ ଧରି ଖବର ପରିବେଷଣ କରିଥିଲେ। ତାଙ୍କ ସ୍ତ୍ରୀ, ପୁତ୍ର ଡକ୍ଟର ସଞ୍ଜୀବ କୁମାର ଅଗ୍ରୱାଲ, ବୋହୂ, ନାତି ନାତୁଣୀ ଓ ପରିବାରର ଅନ୍ୟ ସଦସ୍ୟ ଅଛନ୍ତି। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନକୁ ତାଙ୍କର ପାର୍ଥିବ ମରଶରୀର ଆସିଲା ପରେ ବରିଷ୍ଠ ସାମ୍ବାଦିକମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶନିବାର ଅପରାହ୍ନରେ ସ୍ଥାନୀୟ ବିଭୂତିପଡ଼ା ଶ୍ମଶାନରେ ଦାହ ସଂସ୍କାର କରାଯାଇଥିଲା। ତାଙ୍କ ପୁଅ ମୁଖାଗ୍ନି ଦେଇଥିଲେ। ଆଜି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଓ ପୌରାଧ୍ୟକ୍ଷା ଲିକା ସାହୁ କଂସାରୀପଡ଼ା ବାସଭବନକୁ ଯାଇ ପରିବାର ସଦସ୍ୟମାନଙ୍କୁ ସାନ୍ତ୍ୱନା ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ରାମ କୁମାର ଅଗ୍ରୱାଲ ଜୀ ଗୋଟେ ବରିଷ୍ଠ ସାମ୍ବାଦିକ ଥିଲେ ବଲାଙ୍ଗୀର ଜିଲ୍ଲାର। ଆଉ ମୁଁ ଯେବେ ପ୍ରଥମ MLA ହେଇଥିଲି, ଆମର ଆସିକରି ମୋତେ ଅନେକ ଜିନିଷଟା ମାର୍ଗଦର୍ଶନ କରିଥିଲେ, ବୁଝେଇଥିଲେ। ଆମର ପରିବାର ସାଙ୍ଗରେ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ତାଙ୍କ କ୍ୟାରିୟରରେ ସେମାନେ ଅଲ୍ ଇଣ୍ଡିଆ ରେଡ଼ିଓ, ପ୍ରସାର ଭାରତୀ, ଦୂରଦର୍ଶନ, ଧରିତ୍ରୀରେ ମଧ୍ୟ ସାମ୍ବାଦିକର ରୋଲ୍ କରିଥିଲେ। ଆଉ ତାଙ୍କର ଅବଦାନ ବହୁତ ଅଛି ବଲାଙ୍ଗୀର ପ୍ରତି, ବଲାଙ୍ଗୀରର ରାଜନୀତି ପ୍ରତି, ବଲାଙ୍ଗୀରର ବିକାଶ ପ୍ରତି। ଆଉ ଗୋଟେ ବଡ଼ ଲସ୍ ଅଛି ବଲାଙ୍ଗୀର ଲାଗି, ବ୍ୟକ୍ତିଗତ ରୂପରେ ଆମ ଲାଗି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।